ଏଇଟା ହେଉଛି ଆମର ମୋଷ୍ଟ ଆଫୋର୍ଡେବଲ୍ କୋଲ୍ଡ କଫି, ମାତ୍ର 35 ଟଙ୍କାରେ। ଚକୋଲେଟ୍ ସେକ୍ ମାତ୍ର 40 ଟଙ୍କାରେ।
ନା ନା।
ତ ଏଇଟା ହେଉଛି ଆମର 40 ଟଙ୍କିଆ ଚକୋଲେଟ୍ ସ୍ୟାଣ୍ଡୱିଚ୍। ଆପଣମାନେ ଏଇଠି ଦେଖିପାରୁଥିବେ, ପଡ଼ିବ ମାତ୍ର 40 ଟଙ୍କା। 40 ଟଙ୍କାରେ ଏଠି ଚିଜ୍ ଦେଖନ୍ତୁ କୋଉ ଭଳିଆ ଲୋଡ୍ ହେଇକି ଅଛି। ସ୍ୟାଣ୍ଡୱିଚ୍, ସୁଇଟ୍ କର୍ନ ସ୍ୟାଣ୍ଡୱିଚ୍ ଏଇଠି ଆପଣମାନେ ଦେଖିପାରୁଥିବେ, କର୍ନ ପୁରା ଭରପୁର ଅଛି। ପ୍ରାଇସ୍ ହେଉଛି ମାତ୍ର 40 ଟଙ୍କା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ହଁ ଧନ, କୁହ। ନ ଅଭିଉ ଷ୍ଟାରବକ୍ସ ଯିବା? ତମ ରିହାତିରେ କିଏ ଯାଇଥିଲା? କହିଲା ଷ୍ଟାରବକ୍ସ ଯିବା, ମାଇକିନା ଫୋନ୍ ରଖ।
ମାନେ ବୁଝିପାରୁନି, ମାନେ ତୋର ମାଇକିନା ହେଇଯାଇଲାଣି?
ଆରେ ମାଇକିନା ଯେ ଗୋଟେ ଷ୍ଟାରବକ୍ସ କଥା କ'ଣ କହୁଛି ଇଏ?
ହଁ ଯେ, ସେ କଥା ଛାଡ଼, ତୋର ମାଇକିନା ହେଲା କୋଉଦିନ? ମାନେ ଆମେ ଜାଣିନୁ ତୋର ମାଇକିନା ହେଇଗଲାଣି, ଆମର ହେଇନାହିଁ।
ଫଟୋଟା ଦେଖିଲ କେମିତି ହେଇଛି?
ଆରେ ଭାଇ, ଇଏ ତ ମାଣ୍ଡୁ। ଆବେ, ଇଏ ତ ମାଣ୍ଡୁ।
ପୁରା କାଲା ଯାଦୁ କରିକି ପଠେଇଛି।
ମୁଁ କାଲି ବୁଦା ମୂଳେ ଦେଖ।
ନା ନା ଭାଇ, ଏଇଗୁଡ଼ା ପର୍ସନାଲ କଥା କଣ କହୁଛ? ଗୋଟେ କ୍ୟାମେରାଟା ଅନ୍ ଅଛି।
ଆବେ, କାଲି ଦେଖିଦେଲି ବେ ସେ ଗୋଟେ ଏଇଠି।
ମିଛ କଥା ସିଏ।
ସେ ତୁ ତ ନଥିଲୁ। ତାକୁ ନେଇକି ଯିବ କହିଲାଣି ଷ୍ଟାରବକ୍ସ। ହଉ ଦେ ଛାଡ଼, ଆଉ କ'ଣ କରିବା? ମାନେ ଷ୍ଟାରବକ୍ସ
ପଇସା ପତ୍ର ନାହିଁ, ଷ୍ଟାରବକ୍ସ ଯିବାକୁ କହୁଛି, କ'ଣ କରିବ?
ତା ଗାଁରେ କିଏ ଯାଇଥିଲା ଏଇ କଥା କହିଲି ତ।
ଏଇ କଥା କହିଲି।
ଷ୍ଟାରବକ୍ସ ଫାରବକ୍ସ ଏ ଯୋଉ ଛୋଟ ମୋଟ ଜାଗା ଜମା ଯିବୁନି, ବୁଝିପାରିଲୁ?
ତାଠୁ ବଡ଼ ଅଛି, ଷ୍ଟାରବକ୍ସଠୁ ବଡ଼।
ହଁ, ତାଠୁ ନାଇଁ, ତାଠୁ ତ ବଡ଼ ଆହୁରି ଅଛି, କିନ୍ତୁ ଏ ଛୋଟ ମୋଟ ଜାଗା ଜମା ଯିବୁନି। ମାନେ ଆଜି କ'ଣ କହିଲୁ, ବହୁତ ପଇସା ଖର୍ଚ୍ଚ ହବ। ଆମେ ଯିବା ଅଲଗା ଜାଗା ଯୋଉଠି ଟିକେ କମ୍ ପଇସା ଖର୍ଚ୍ଚ ହବ, ବୁଝିପାରିଲୁ?
ଭାଇ କୋଉଠି
ତ ଏମିତିଆ ଗୋଟେ ଷ୍ଟାରବକ୍ସ ତ ନୁହଁ, ଷ୍ଟାରବକ୍ସ ସହିତ କିଛି କମ୍ପାରିଜନ୍ ନାହିଁ, ଗୋଟେ ହାଉସ୍ କ୍ୟାଫେ, ବୁଝିପାରିଲୁ? ଘର ଭିତରେ ସେ କ୍ୟାଫେ ଖୋଲିଛନ୍ତି, ମାନେ ଇଲେକ୍ଟ୍ରିକ୍ ବିଲ୍ ଦେବାର ନାହିଁ, ମାନେ ବାହାରେ ଯେହେତୁ ଅଛନ୍ତି ବାରଣ୍ଡାରେ ଇଲେକ୍ଟ୍ରିକ୍ ବିଲ୍ ଦେବାର ନାହିଁ, ଲୋକ ରଖିବାର ନାହିଁ, ସେଲ୍ଫ ସର୍ଭିସ୍ ଅଛି, ସବୁ ନିଜେ କରିବ।
ଦେବାର ନାହିଁ?
ତ ଟଙ୍କାଟା ଭାଇଙ୍କର ଯେହେତୁ ଖର୍ଚ୍ଚ ହେବାର ନାହିଁ। କୋଲ୍ଡ କଫି କେତେ ଟଙ୍କାରେ ମିଳିବ କହିଲୁ?
କେତେ ଟଙ୍କା
35 ଟଙ୍କା। ତମ ଗାଁରେ କିଏ ଖାଇଛନ୍ତି?
ମାତ୍ର?
ମାତ୍ର 35 ଟଙ୍କାରେ କୋଲ୍ଡ କଫି, 30 ଟଙ୍କାରେ ସ୍ୟାଣ୍ଡୱିଚ୍। ରହ, କଣ ମାଣ୍ଡୁକୁ ଅବିକା ଫୋନ୍ କରି କହିଦେବୁ, ପୁଣି ସେ କୋଉଠି କୋଉ ବୁଦା ମୂଳରେ ବିଜି ଥିବ, ତାକୁ ଗୋଟେ ସବୁବେଳେ ଡିଷ୍ଟର୍ବ କରିଦେଉଛୁ। ତ ଏଇ ହେଉଛି କଥା। ବାକି ଫ୍ରେଞ୍ଚ ଫ୍ରାଇଜ୍ 50 ଟଙ୍କାରେ, ମାନେ କିଲେ ଫ୍ରେଞ୍ଚ ଫ୍ରାଇଜ୍, ମାନେ ଅଲଗା ପ୍ରକାର।
ବର୍ଗର ମିଳିବ ଭାଇ? ବର୍ଗର ବର୍ଗର।
ମ୍ୟାଗି ଫ୍ୟାଗି ବର୍ଗର ଫର୍ଗର ସବୁ ମିଳିବ, ସବୁ କ୍ୟାଫେ ଆଇଟମ୍। ଭାଇ ଗୋଟେ ହୋମ୍ କ୍ୟାଫେ ଖୋଲିଛନ୍ତି, ମୁଣ୍ଡ ଖରାପ ଆଇଟମ୍। ମାଣ୍ଡୁ ମାନଙ୍କୁ ଧରିକି ଯିବାକୁ ଜମା ବି ଭୁଲିବେନି। ବାକି ଟୋକା ଟୋକାଳିଆ ବି ଯାଇପାରିବେ, ଭରା ଆଇଟମ୍ ଅଛି, ବହୁତ ହି କମ୍ ପଇସା, ମାନେ 100 ଟଙ୍କା ଭିତରେ ଆପଣ କୋଲ୍ଡ କଫି ଖାଇପାରିବେ, ସ୍ୟାଣ୍ଡୱିଚ୍ ଖାଇପାରିବେ, ବର୍ଗର ଖାଇପାରିବେ, କ'ଣ କ'ଣ ନ ଖାଇପାରିବେ, ବୁଝିପାରିଲୁ? ମାଣ୍ଡୁକୁ ଫୋନ୍ କରିଦେ ଯା।
ହଁ, coming soon baby.
Your baby is coming there, ତୁ ବୁଝିପାରିବୁ ନା? ସାଙ୍ଗମାନେ, ଏକ୍ସପ୍ଲୋର କଟକର ଆଉ ଗୋଟେ ଫ୍ରେଶ୍ ଆଉ ହିଡେନ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଫର୍ଷ୍ଟ ଟାଇମ୍ ଅନ୍ ୟୁଟ୍ୟୁବ୍ ମୁଁ ଆପଣଙ୍କ ପାଇଁ ନେଇଯାଇଛି ଗୋଟେ ହାଉସ୍ କ୍ୟାଫେ, ମାନେ ଯେଉଁଠିକି ଜଣେ ଆମର ସିଙ୍ଗଲ ଭାଇ ଅଛନ୍ତି, ମାନେ ଯିଏକି ବହୁତ ସାରା କଷ୍ଟ କରିକି ବହୁତ ସାରା ୟୁନିକ୍ ଆଇଟମ୍ ଏଠି ପ୍ରିପେୟାର କରୁଛନ୍ତି। ତ ଦେଖିପାରୁଥିବେ ଯେମିତି ତାଙ୍କ ଘରର ଜଷ୍ଟ ବାରାଣ୍ଡାରେ ହିଁ ଭାଇ ଆମର ଗୋଟେ କ୍ୟାଫେ ଖୋଲିଛନ୍ତି। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ସବୁ ଜିନିଷ ଆପଣ ମାତ୍ର 35 ଟଙ୍କାରୁ ନେଇକି 75 ଟଙ୍କା ଅଛି ସବୁଠାରୁ ହାଇଏଷ୍ଟ ଆଇଟମ୍। ତ ଏଇଠି ଆମେ ଭାଇଙ୍କର ପୁରା ହୋଲ୍ ମେନୁ ଅର୍ଡ଼ର କରିଦେଇଛୁ। ନାଇଁ, ହୋଲ୍ ମେନୁ ତ ନୁହଁ, କିଛିଟା ଜିନିଷ ଆମେ ମଗେଇନୁ, ତଥାପି 6-7ଟା ଭଳିଆ ଜିନିଷ ଆମେ ମଗେଇ ଦେଇଛୁ। ପ୍ରଥମେ ଆମର ଏଠି ତିଆରି ହେଉଛି ନର୍ମାଲ୍ ସ୍ୟାଣ୍ଡୱିଚ୍, ମାନେ ଯେଉଁଥିରେ କି ଆମର କର୍ନ ପଡ଼ିବ, କ୍ୟାପ୍ସିକମ୍ ପଡ଼ିବ, ପିଆଜ ପଡ଼ିବ, ଆଉ ବଢ଼ିଆ ସେ ତାକୁ ଗ୍ରିଲ୍ କରାହେଇଯିବ। ଯେହେତୁ ଏଗୁଡ଼ା ସବୁ ଗ୍ରିଲ୍ କରାହେଉଛି ସ୍ୟାଣ୍ଡୱିଚ୍ ଗୁଡ଼ାକୁ, ତ ଆର ନାଁ ହେଇଛି sand grill wich. Sandwich grill ନୁହଁ, ସ୍ୟାଣ୍ଡ ଗ୍ରିଲ୍ which. ଆଉ ସବୁତିକ ସ୍ୟାଣ୍ଡୱିଚ୍ ଆପଣ ଯାହା ବି ଖାଇବେ ମାତ୍ର ଆରମ୍ଭ ହେଉଛି 40 ଟଙ୍କାରୁ। ହାଇଏଷ୍ଟ ମାନେ the best sandwich, ତାର ପ୍ରାଇସ୍ ହେଉଛି ମାତ୍ର 55 ଟଙ୍କା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି the best ଆମେ ଯେଉଁଟା ମଗେଇଛୁ, ତା ଦେହରେ ସବୁ ପ୍ରକାରିଆ ପରିବା ପଡ଼ିଯିବ, ଆଉ ତା ଦେହରେ ଢେର ସାରା, ମାନେ ଲିଟରାଲି ତା ଦେହରେ ଢେର ସାରା ପନିର ପଡ଼ିବ। ତାପରେ ତାକୁ ବଢ଼ିଆ ସେ ଗ୍ରିଲ୍ କରାହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଯେଉଁଟା ଆମର ଗ୍ରିଲିଂ ପାଇଁ ପଶିଥିଲା ସେ ସ୍ୟାଣ୍ଡୱିଚଟା ବାହାରିକି ରେଡ଼ି ହେଇଗଲା। ତାପରେ ଆମର ଏଇ ଯେଉଁ ସ୍ୟାଣ୍ଡୱିଚଟା, ପନିର ସ୍ୟାଣ୍ଡୱିଚଟା, ସେଇଟା ଯିବ ପ୍ରିପାରେସନ୍ ହେବାକୁ। ତ ପନିର ସ୍ୟାଣ୍ଡୱିଚ୍ ଉପରେ ବଢ଼ିଆ ଟିକେ କ'ଣ ଆମର ମସଲା ପଡ଼ିଗଲା, ତାପରେ ବଟରରେ ପୁରା ଗ୍ରୀସ୍ କରାହେଇକି ଆମର ପନିର ସ୍ୟାଣ୍ଡୱିଚ୍ ବି ପୁରା ରେଡ଼ି ହେଇଗଲା। ଭାଇଙ୍କ ପାଖରେ ମାନେ ଛୋଟ ଛୁଆଙ୍କ ପାଇଁ ଆଉ ମୋତେ ଲାଗୁଛି ଝିଅ ପିଲାଙ୍କର ଫେଭରେଟ୍ ଆଇଟମ୍ ଯେଉଁଟାକି ହେଉଛି ଚକୋଲେଟ୍, ତ ଚକୋଲେଟ୍ ସ୍ୟାଣ୍ଡୱିଚ୍ ବି ମିଳିଯାଉଛି।
ମାନେ କେବଳ ସେଇଟା ଚକୋଲେଟ୍ ନୁହଁ, ସେଇଟା ହେଉଛି ଚକୋଲେଟ୍, ନଟ୍ସ ଆଣ୍ଡ ଚକୋଲେଟ୍। ତ ଦେଖିପାରୁଥିବେ, ବହୁତ ସାରା ନଟ୍ସ ପଡ଼ିଗଲା, ତା ଦେହରେ ଚକୋଲେଟ୍ ପଡ଼ିଗଲା, ତା ଦେହରେ ଟିକେ ନାକୁ ଗ୍ରୀସ୍ କରାହେଇଗଲା ବଟରରେ, ଆଉ ଭାଇଆକୁ ଚାରି ଫାଳ କରି ଦେଇଦେବେ ମାତ୍ର 40 ଟଙ୍କାରେ। ମାନେ ଆପଣ ଦେଖନ୍ତୁ କେତେ ସାରା ଚକୋଲେଟ୍ ଆପଣଙ୍କୁ ଦିଆହେଲା। ମାନେ ବହୁତ ହି ଆଫୋର୍ଡେବଲ୍ ଜାଗା, ତ କପୁଲମାନଙ୍କ ପାଇଁ the best. ଆଉ ଯେଉଁ ଟୋକାମାନେ ବି ଏମିତି ଖଟି କରିବା ପାଇଁ ଚାହୁଁଛନ୍ତି କିଛିଟା ଆଇଟମ୍ ଖାଇକି, ତାଙ୍କ ପାଇଁ ତ the best ଜାଗା ହିଁ। ତ ଏଠି ଆମର ତିଆରି ହେଉଛି ମ୍ୟାଗି। ତ ଏଇଠି ଖାଲି ଭାଇଙ୍କୁ ଗୋଟେ ସଜେସନ୍ ଥିଲା କି ଯଦି ଏଗୁଡ଼ା ସେ ପ୍ରଥମେ ଟିକେ ତେଲରେ ଭାଜି ଦେଇଥାନ୍ତେ, ତାପରେ ପରିବା ଗୁଡ଼ା ପକେଇଥାନ୍ତେ, ପରିବା ବଢ଼ିଆ ସେ ଭଜା ହେଇସାରିଲା ପରେ ଆମର ମ୍ୟାଗି ପଡ଼ିକି ପାଣି ଦିଆ ହେଇଥାନ୍ତା, ସେଇଟା ଟିକେ ବେଟର୍ ହେଇଥାନ୍ତା। ତ ଏଇଟା ବି ଗୋଟେ ହେଲ୍ଦି we, ଆପଣମାନେ ଖାଇପାରିବେ ବିନା ତେଲରେ। ତ ତା ଉପରେ କିନ୍ତୁ ଆମର ଟିକେ ଚିଜ୍ ପଡ଼ିବ। ଯଦି ଆପଣ ଚିଜ୍ ଦରକାର ନାହିଁ, ତାହେଲେ ମ୍ୟାଗି ଆପଣଙ୍କୁ 40 ଟଙ୍କାରେ ହିଁ ମିଳିଯିବ। ଆଉ ଯଦି ଆପଣଙ୍କୁ ଚିଜ୍ ଦରକାର, ତାହେଲେ 15 ଟଙ୍କା ବଢ଼ିଯିବ।
ତ ଆମ ପାଖରେ ସ୍ୟାଣ୍ଡୱିଚ୍ ଆରମ୍ଭ ହୋଇଯାଉଛି, ଚକୋଲେଟ୍ ସ୍ୟାଣ୍ଡୱିଚ୍ ମାତ୍ର 40 ଟଙ୍କାରେ। ଏଠି ଦେଖିପାରୁଥିବେ ତାଙ୍କର ଗୋଟେ ସ୍ପେଶାଲ ସ୍ୟାଣ୍ଡୱିଚ୍ ଅଛି, ପନିର ଫନିର ସୁଇଟ୍ କର୍ନ ହେରିକା ସବୁ ପଡ଼ିଛି ମାତ୍ର 55 ରୁପିଜ୍ରେ। ଆଉ ଏଠି ଅଛି ସବୁଠାରୁ ଆଫୋର୍ଡେବଲ୍ ସ୍ୟାଣ୍ଡୱିଚ୍, ଯେଉଁଟାକି ହେଉଛି corn sandwich, sweet corn sandwich। ଏଠି ଆପଣମାନେ ଦେଖିପାରୁଥିବେ କର୍ନ ପୁରା ଭରପୁର ଅଛି, ପ୍ରାଇସ୍ ହେଉଛି ମାତ୍ର 40 ଟଙ୍କା। 55 ଟଙ୍କାରେ ଆପଣଙ୍କୁ ମିଳିଯିବ ଚିଜି ଭେଜ୍ ମ୍ୟାଗି। ଏଠି ଆପଣମାନେ ଦେଖିପାରୁଥିବେ ଏଇଟା ଚିଜି ଭେଜ୍ ମ୍ୟାଗିର ପ୍ରାଇସ୍ ହେଉଛି ମାତ୍ର 55 ଟଙ୍କା। ଆଉ ତା ପାଖରେ ଅଛି ଆମ ପାଖରେ ଗ୍ରୀନ୍ ମିଣ୍ଟ ମୋଇତୋ, ଯାହାର ପ୍ରାଇସ୍ ହେଉଛି ମାତ୍ର 50 ଟଙ୍କା। ତାଙ୍କ ପାଖରେ ଆରମ୍ଭ ହୋଇଯାଉଛି କୋଲ୍ଡ କଫି ମାତ୍ର 35 ଟଙ୍କାରୁ। ବହୁତ ସାରା ବଢ଼ିଆ ବଢ଼ିଆ କ୍ୟାଫେ ଆଇଟମ୍ସ ଆପଣଙ୍କୁ ଏଠି ମିଳିଯିବ। ତ ଆମେ ଆସିକି ପହଞ୍ଚି ସାରିଛୁ, ମାନେ ଗୋଟେ ହିଡେନ୍ କ୍ୟାଫେ ଆପଣ କହିପାରିବେ। ତ ଗୋଟେ କ୍ୟାଫେ ଆମ୍ବିଏନ୍ସ ତ ସେମିତି କ୍ୟାଫେ ଭଳିଆ ନୁହଁ, କିନ୍ତୁ ତାଙ୍କର ଘରର ବାରାଣ୍ଡାରେ ହେଉଛି ପୁରା ନ୍ୟାଚୁରାଲ ଆମ୍ବିଏନ୍ସ ସହିତ ଆପଣଙ୍କୁ ମିଳିବ। କିନ୍ତୁ ଆଇଟମ୍ ସବୁ କ୍ୟାଫେ ଆଇଟମ୍, ପ୍ରାଇସ୍ କ୍ୟାଫେ ଠାରୁ ବହୁତ ହି କମ୍ ଆପଣଙ୍କୁ ମିଳିବ। ତ ଲୋକେସନ୍ ହେଉଛି ଆମର ବ୍ଲାଷ୍ଟର ଫ୍ରଣ୍ଟ ଗଳି, ଯେଉଁ ଆପଣ ବିଜୟା ହୋଟେଲ ଜାଣିଥିବେ, ବିଜୟା ହୋଟେଲର ଜଷ୍ଟ ଆଗକୁ ଟିକେ ଆପଣ ଆସିବେ, ଆପଣଙ୍କ ଲୋକେସନଟା ପଡ଼ିଯିବ। ଜାଗା ନାଁ ହେଉଛି ସ୍ୟାଣ୍ଡ ଗ୍ରିଲ୍ which. ସ୍ୟାଣ୍ଡୱିଚକୁ ବଢ଼ିଆ ସେ ଗ୍ରିଲ୍ କରିକି ଦେଉଛନ୍ତି, ତ ତା ନାଁ ହେଉଛି ସ୍ୟାଣ୍ଡ ଗ୍ରିଲ୍ which. ମାତ୍ର 40 ଟଙ୍କାରୁ ସବୁ ପ୍ରକାର ଆଇଟମ୍, 35 ଟଙ୍କାରେ ଆପଣଙ୍କୁ ମିଳିଯିବ cold coffee. Max to max ଯେଉଁ ଆଇଟମ୍ ଅଛି ସବୁଠାରୁ ହାଇଏଷ୍ଟ ରେଟ୍ ହେଉଛି ମାତ୍ର 75 ଟଙ୍କା। ସେଇଟା ବି ହେଉଛି ମାନେ ଗୋଟେ ଅଲଗା ପ୍ରକାର ବର୍ଗର, ଯେଉଁଟାକି ଆପଣ ଆଗକୁ ଦେଖିବେ। ତ ଅବିକା ଆମ ପାଖରେ ଯାହା ସବୁ ଆଇଟମ୍ ଅଛି, ଚାଲନ୍ତୁ ଯିବା ଟେଷ୍ଟ କରିବା। ତ ଏଇଟା ହେଉଛି ଆମର 40 ଟଙ୍କିଆ ଚକୋଲେଟ୍ ସ୍ୟାଣ୍ଡୱିଚ୍। ଆପଣମାନେ ଏଇଠି ଦେଖିପାରୁଥିବେ, ଆକୁ ଯଦି ଖୋଲିବି ଏଇଠି ଦେଖନ୍ତୁ ମାନେ କେତେ ସାରା ଚକୋଲେଟ୍ ଦିଆହେଇଛି ଆମର, ଆଉ ତା ଦେହରେ ଛୋଟ ଛୋଟ ନଟ୍ସ ହେରିକା ବି ପଡ଼ିଛି, ମାନେ ପୁରା ଲୋଡେଡ୍ ଯାହାକୁ କୁହନ୍ତି। ମାନେ ମୁଁ 4 ପିସ୍ କରିଦେଇଛି ବୋଲି ଛୋଟ ଛୋଟ ଦେଖାଯାଉଛି, ଆପଣ ଯଦି 2 ପିସ୍ କରି ଖାଇବେ ତାହେଲେ ବଢ଼ିଆ ଦେଖାଯିବ, ପୁରା ଲୋଡେଡ୍ କେମିତି ହେଇକି ଅଛି ସେଇଟା ବି ଲାଗିବ। ତ ମାନେ ଚକୋଲେଟ୍ ସ୍ୟାଣ୍ଡୱିଚ୍ ଗୋଟେ ୟୁନିକ୍ ଆଇଟମ୍, ମାନେ ସମସ୍ତଙ୍କୁ ଏଇଟା ଭଲ ହିଁ ଲାଗିବ। ଚକୋଲେଟ୍ ତ ସମସ୍ତଙ୍କୁ ଅବଭିୟସଲି ଭଲ ଲାଗେ। ତାପରେ ମେନ୍ କଥା ହେଲା ଯେଉଁ ବି ଆମର କପୁଲ୍ ମାନେ ସବୁ ଅଛନ୍ତି, ମାନେ ଯିଏକି ଯାହାର ବଜେଟ୍ ବହୁତ କମ୍ କିନ୍ତୁ କ୍ୟାଫେକୁ ଯିବାକୁ ଇଚ୍ଛା, ସେ ଯାଇପାରୁନାହାନ୍ତି, ଭଲ ଜିନିଷ ଖାଇପାରୁନାହାନ୍ତି, ତ ସେମାନେ ଏଠିକି ଆସିପାରିବେ। 40 ଟଙ୍କାରେ ଚକୋଲେଟ୍ ସ୍ୟାଣ୍ଡୱିଚ୍ ଆପଣ ଟ୍ରାଏ କରିପାରିବେ। ମାନେ ଚକୋଲେଟ୍ ସ୍ୟାଣ୍ଡୱିଚଟା ବଢ଼ିଆ ଲାଗୁଛି, ତାଙ୍କ ଚକୋଲେଟ୍ଟା ସେ ଘରେ ତିଆରି କରୁଛନ୍ତି। ତାପରେ ସ୍ୟାଣ୍ଡୱିଚ୍ ସାଙ୍ଗରେ ଚକୋଲେଟ୍, ମାନେ ସେର କମ୍ବିନେସନଟା ହିଁ ଅଲଗା ପ୍ରକାର। ଏ ବ୍ରେଡ଼୍ ସାଙ୍ଗେ ଚକୋଲେଟ୍ ମାନେ କମ୍ବିନେସନ୍ ପୁରା ଅଲଗା ପ୍ରକାର। ଆପଣ ନିଜେ ଘରେ କରିକି ଖାଇଲେ ବଢ଼ିଆ ଲାଗିବ, କିନ୍ତୁ ଏଠି ତାଙ୍କର ଯେଉଁ ଗ୍ରିଲ୍ କରିକି ଦେଉଛନ୍ତି ତାର ଟେଷ୍ଟଟା ଅଲଗା। ତ ଏଇଠି ଦେଖିପାରୁଥିବେ ମାନେ ଏଇ ଯେଉଁ ସ୍ୟାଣ୍ଡୱିଚ୍ ଦେଖିପାରୁଥିବେ ସାଇଜ୍ ଯେଉଁ ଭଳିଆ ବ୍ରେଡ଼୍ର, ମାନେ ଆପଣ ନର୍ମାଲ କ୍ୟାଫେକୁ ଅଲଗା ଜାଗାକୁ ଯିବେ, ସେ ଏଇ ଜିନିଷ ଆପଣଙ୍କୁ 70 80 ଟଙ୍କା 100 ଟଙ୍କା ବି ଦେବେ, କିନ୍ତୁ ଏଠି ମାତ୍ର 40 ଟଙ୍କାରେ ମାନେ ଆପଣ ଦେଖନ୍ତୁ କେମିତି ଲୋଡ୍ ହେଇକି ଅଛି। ମାନେ କର୍ନ ଆପଣ ଦେଖନ୍ତୁ କେମିତି ଲୋଡ୍ ହେଇକି ଅଛି, ତା ସହିତ କ୍ୟାପ୍ସିକମ୍, ପିଆଜ ସବୁ ପୁରା ଲୋଡେଡ୍। ତାକୁ ବଢ଼ିଆ ସେମିତି ବନ୍ଦ କରିଦେବା। ମାତ୍ର 40 ଟଙ୍କାରେ କର୍ନ, କ୍ୟାପ୍ସିକମ୍ ସବୁ ପଡ଼ିକି ସୁଇଟ୍ କର୍ନ ସ୍ୟାଣ୍ଡୱିଚ୍। ଏଇ ସ୍ୟାଣ୍ଡୱିଚଟା ମାନେ ସେ ସାଙ୍ଗେ ସାଙ୍ଗେ କରିକି ଦେବେ, ଆପଣ ସାଙ୍ଗେ ସାଙ୍ଗେ ଖାଇବେ, ତାର ଟେଷ୍ଟଟା ଅଲଗା ପ୍ରକାର ଆସିବ। ଏ ଯେଉଁ ସସ୍ଟା ଦେଇଛନ୍ତି ତା ଭିତରେ, ମାନେ ସ୍ୟାଣ୍ଡୱିଚଟା ଆପଣ କାମୁଡ଼ିବେ, ସେ ଗୋଟେ ପିଜା ସ୍ଲାଇସ୍ ଖାଇଲା ଭଳିଆ ପୁରା ଲାଗୁଛି। ଆଉ 40 ଟଙ୍କାକୁ ତ 100% ୱର୍ଥ ଇଟ୍। ମାନେ ଆପଣ ପେ କେତିକି କରୁଛନ୍ତି ଆପଣ ଦେଖନ୍ତୁ, ମାତ୍ର 40 ଟଙ୍କା, ତା ଦେହରେ ଆପଣଙ୍କୁ ଗୋଟେ ବଢ଼ିଆ ସ୍ୟାଣ୍ଡୱିଚ୍ ମିଳୁଛି। ଆଉ ମାତ୍ର ଆପଣ ଯଦି ଦେଉଛନ୍ତି 75 ଟଙ୍କା, ତା ଦେହରେ ଆପଣଙ୍କୁ ଗୋଟେ ବଢ଼ିଆ ସ୍ୟାଣ୍ଡୱିଚ୍, ତା ସହିତ ଗୋଟେ କୋଲ୍ଡ କଫି ବି ମିଳିବ। ତ କୋଲ୍ଡ କଫି ଏଥର କାହିଁ ହେଉଛି ନା 35 ଟଙ୍କାରେ ଏପର୍ଯ୍ୟନ୍ତ କେହି କୋଲ୍ଡ କଫି ମୁଁ ଦେଖିନାହିଁ। ତ ଭାଇ ନୂଆ କରୁଛନ୍ତି, ୟୁନିକ୍ କରୁଛନ୍ତି, କ'ଣ କରୁଛନ୍ତି ମୁଁ ସେଇଟା ଦେଖିବାକୁ ଚାହୁଁଛି, କାରଣ 35 ଟଙ୍କାରେ କୋଲ୍ଡ କଫି ସେଇଟା କେମିତି ହେବ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ବୋଧେ ସବୁଠାରୁ ଏକ୍ସପେନ୍ସିଭ୍ ସ୍ୟାଣ୍ଡୱିଚ୍, ଯାହା ପ୍ରାଇସ୍ ହେଉଛି ମାତ୍ର 55 ଟଙ୍କା। ମାନେ 55 ଟଙ୍କା ହେଉଛି ଦ ମୋଷ୍ଟ ଏକ୍ସପେନ୍ସିଭ୍ ସ୍ୟାଣ୍ଡୱିଚ୍ ଭାଇଙ୍କ ପାଖରେ, ସ୍ୟାଣ୍ଡ ଗ୍ରିଲ୍ which. ଆପଣ ଯେତେବେଳେ ବି ଆସିବେ ଏଠି ଆପଣ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ଏଥିରେ ପନିର ପୁରା ଡିସେଣ୍ଟ ଆମାଉଣ୍ଟର ପଡ଼ିଛି। ଏଠି ଦେଖନ୍ତୁ, ଗୋଟାଏ ବାଇଟ୍ରେ ହିଁ, ମାନେ ଗୋଟାଏ ସ୍ଲାଇସ୍ରେ ଆପଣଙ୍କୁ ଏଠି 4-5 ପିସ୍ ପନିର ଅଛି, 6 ପିସ୍ ପନିର, ତା ସହିତ କର୍ନ ପୁରା ବଢ଼ିଆ ସେ ଅଛି, ବଢ଼ିଆ ସସ୍ ଗୋଟେ ଦେଇଛନ୍ତି, ତା ଦେହରେ ଆମର କ୍ୟାପ୍ସିକମ୍ ବି ପଡ଼ିଛି, ଆମର ଟମାଟୋ ବି ପଡ଼ିଛି, ସବୁ ପଡ଼ିଛି। ମାନେ ଗୋଟେ ସ୍ୟାଣ୍ଡୱିଚ୍ରେ ଯାହା ଯାହା ଥିବା ଦରକାର ସବୁ ଜିନିଷ ପଡ଼ିଛି, କଷ୍ଟ କଟିଂ କେଉଁଠି ବି ନାହିଁ, କିନ୍ତୁ ତାପରେ ବି ମାତ୍ର 55 ଟଙ୍କାରେ ମିଳୁଛି।
ମାନେ ମୁଁ ଲିଟରାଲି ଭାବିନଥିଲି କି ଏତେ କମ୍ ପଇସାରେ ଏତେ ଭଲ ଜିନିଷ କରିହେବ ବୋଲି। ଲିଟରାଲି ବଢ଼ିଆ ଲାଗୁଛି। ସ୍କ୍ରିନ୍ ଉପରେ ରେଟିଂ ଆସୁଛି, ଆପଣ ଗୋଟେ ପରେ ଗୋଟେ ରେଟିଂ ଦେଖନ୍ତୁ। ଭିଡ଼ିଓର ସବା ଲାଷ୍ଟକୁ ମୁଁ ଆପଣଙ୍କୁ ରେକମେଣ୍ଡ କରିଦେବି କେଉଁଟା ମଷ୍ଟ ଟ୍ରାଏ କରିବେ ଆଉ କେଉଁଟାକୁ ଆପଣ ଛାଡ଼ିପାରିବେ। ମୋତେ ସେମିତି ଛାଡ଼ିଲା ଭଳିଆ ଆଇଟମ୍ ତିନିଟା ଖାଇଲେଣି, କେଉଁଟା ବି ଲାଗୁନି। ଦେଖିବା। ତ ଏଇଟା ହେଉଛି ଆମର ସ୍ପେସିଆଲ ଭେଜ୍ ମ୍ୟାଗି, ଯେଉଁଥିରେ କି ଚିଜ୍ ଯଦି ଆପଣ ପକେଇବେ ତାହେଲେ 15 ଟଙ୍କା ଏକ୍ସଟ୍ରା ପଡ଼ିବ, ନହେଲେ ମ୍ୟାଗିର ପ୍ରାଇସ୍ ଆପଣଙ୍କୁ ପଡ଼ିବ ମାତ୍ର 40 ଟଙ୍କା। 40 ଟଙ୍କାରେ ଏଠି ଚିଜ୍ ଦେଖନ୍ତୁ କେଉଁ ଭଳିଆ ଲୋଡ୍ ହେଇକି ଅଛି, ତା ସହିତ କର୍ନ ଫର୍ନ ପଡ଼ିକି ପୁରା ରେଡି। ପ୍ରାଇସ୍ ମାତ୍ର 40 ଟଙ୍କା ଯଦି ଆପଣ ଖାଲି ମ୍ୟାଗି ନେଉଛନ୍ତି। ଯଦି ଆପଣ ଚିଜ୍ ମ୍ୟାଗି ନେଉଛନ୍ତି ତାହେଲେ ଆପଣଙ୍କୁ ପଡ଼ିଯିବ ମାତ୍ର 55 ଟଙ୍କା। ତ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ମାନେ ଯେଉଁ ଚିଜ୍ଟା ପଡ଼ିଛି ମ୍ୟାଗିଟାକୁ ପୁରା ବେଶୀ ଟେଷ୍ଟ କରିଦେଉଛି। ଯଦି ଆପଣ ବିନା ଚିଜ୍ର ବି ନେବେ 40 ଟଙ୍କାରେ ଆପଣଙ୍କ ପାଇଁ ହେଇଯିବ, କିନ୍ତୁ ଯଦି ମୁଁ ଇନସିଷ୍ଟ କରିବି 15 ଟଙ୍କା ଗୋଟେ ଚିଜ୍ ପାଇଁ ଆପଣ ଦେଇପାରିବେ। ତ ଏଇଟା ହେଉଛି ଆମର ଗ୍ରୀନ୍ ମିଣ୍ଟ ମୋଇତୋ, ଯାହାର ପ୍ରାଇସ୍ ହେଉଛି 50 ଟଙ୍କା। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ମାତ୍ର 50 ଟଙ୍କାର ଆମର ଗ୍ରୀନ୍ ମିଣ୍ଟ ମୋଇତୋ। ମାନେ ମୋଜିତୋ ଆଇଟମ୍ ଗୁଡ଼ା, ମୋଇତୋ ଆଇଟମ୍ ଗୁଡ଼ା ଜେନେରାଲି ବଢ଼ିଆ ଲାଗେ, ଆଉ ଯେଉଁ 50 ଟଙ୍କା ରଖିଛନ୍ତି ସେ ଆହୁରି ବଢ଼ିଆ ଲାଗୁଛି।
ତ ଯେଉଁ ବି ସବୁ ମୁଁ ଆଇଟମ୍ ଟେଷ୍ଟ କଲି ଆଉ ତାର ଯାହା ବି ମୁଁ ଟେଷ୍ଟ ରେଟିଂ ଆପଣମାନଙ୍କୁ ଦେଇଛି, ତାକୁ ଆପଣ ଆଖି ବୁଜିକି ଟ୍ରାଏ କରିପାରିବେ। ସବୁ ଜିନିଷ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଯେଉଁ ସସ୍ ବି ଆପଣ ଦେଉଛନ୍ତି ବନ୍ରେ, ତ ସେଇଟା କମ୍ପ୍ଲିଟଲି ହୋମମେଡ଼୍ ରହୁଛି, ମେୟୋନିଜ୍ ହୋମମେଡ଼୍ ରହୁଛି, ଏ ପ୍ୟାଟିଟା ତ ହୋମମେଡ଼୍ ହିଁ ରହୁଛି। ବାକି ବନ୍ଟା ଫ୍ୟାକ୍ଟ୍ରି ମେଡ଼୍, ସେଇଟା ହୋମମେଡ଼୍ କରି ହେଉନାହିଁ। କିନ୍ତୁ ବାକି ସବୁ ଜିନିଷ ପ୍ରାୟ ମାନେ 60% ଭାଇଙ୍କ ପାଖରେ ହୋମମେଡ଼୍ ଅଛି, ଆଉ 60 ଆଉ 40% ଆମର ଅଛି ବାହାରର। ତ ଅବିକା ଆମର ଏଠି ତିଆରି ହେଉଛି ଚକୋଲେଟ୍ ସେକ୍ ଆଉ କୋଲ୍ଡ କଫି। ତ ଯାହାର ପ୍ରାଇସିଂ ଆପଣ ଯେମିତି ଥମ୍ବନେଲ୍ରେ ବି ଦେଖିଥିବେ, ଟାଇଟଲ୍ରେ ବି ଦେଖିଥିବେ, ମାତ୍ର 35 ଟଙ୍କା। ଆଉ ଥିକନେସ୍ ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଅଛି। ତ ଏଇଠି ଆମର ପୁରା ପିଓର ମିଲ୍କ ପଡ଼ିଛି। ଏଠି ଯେଉଁ ଦେଖିପାରୁଥିବେ ଧଳା ଧଳା ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି, ସେଇଟା ଆକ୍ଚୁଆଲି ହେଉଛି କଣ୍ଡେନ୍ସ ମିଲ୍କ। ତା ଦେହରେ ପଡ଼ିଛି ଆମର ବଢ଼ିଆ ସାରା କ୍ଷୀର, ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ଆମର ସର୍ଭ ହେଇଯିବ। ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଟା ହେଉଛି ଆମର ମୋଷ୍ଟ ଆଫୋର୍ଡେବଲ୍ କୋଲ୍ଡ କଫି, ମାତ୍ର 35 ଟଙ୍କାରେ। ଚକୋଲେଟ୍ ସେକ୍ ମାତ୍ର 40 ଟଙ୍କାରେ। ମାନେ ଆପଣ ଦେଖନ୍ତୁ ଜିନିଷ କେତେ ବଢ଼ିଆ ଦେଖାଯାଉଛି, ଆଉ ସେମିତି ନାହିଁ ଯେ ପୁରା ପାଣିଆ, ପୁରା ଠିକ୍ ଅଛି ଜିନିଷ। ମାନେ ଆପଣ ଦେଖିପାରୁଥିବେ ଉପରୁ କେତେ ବଢ଼ିଆ ଦେଖାଯାଉଛି। କେବଳ ପିଓର କ୍ଷୀର, ଚିନି, ଏଥିରେ ଆମର ଚକୋଲେଟ୍ ସିରପ୍, ଏଥିରେ ଆପଣଙ୍କୁ ମିଳିଯିବ କଫି। ମାତ୍ର 35 ଟଙ୍କାରେ କୋଲ୍ଡ କଫି। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ଗ୍ଲାସ୍ ଆମକୁ ଦିଆହେଉଛି, ମାତ୍ର 40 ଟଙ୍କା। ତ ଚାଲନ୍ତୁ ଆଗେ 35 ଟଙ୍କିଆରୁ ଷ୍ଟାର୍ଟ କରିବା କୋଲ୍ଡ କଫି, ଦେଖିବା କ'ଣ କେମିତି ଆମର ଲାଗୁଛି। ବଢ଼ିଆ ଲାଗୁଛି। ମାନେ ଭାଇଙ୍କ ପାଖରେ ଆଡ଼୍ ଅନ୍ ଆଦେହରେ କିଛି ନାହିଁ। ଯଦି କି ମାନେ ମୁଁ କହୁଛି, ଯଦି ଆପଣ ଆଦେହରେ ଗୋଟେ ଆଇସ୍କ୍ରିମ୍ ପକେଇବେ ଆଉ ଯଦି ଆଡ଼ୁ ସାଡ଼ୁ ଜିନିଷ ଚକୋଲେଟ୍ ଚିପ୍ସ ଫିପ୍ସ ଟିକେ ପକେଇବେ, ମାନେ ସିଏ ଚାରିଚାନ୍ଦ କରିଦେବ। କିନ୍ତୁ ଏମିତି ବି 35 ଟଙ୍କା ଦେଖନ୍ତୁ, ସେସବୁ ଜିନିଷ ପକେଇଲେ ପୁଣି ତା ପ୍ରାଇସ୍ ଗ୍ରାଜୁଆଲି 80 ଟଙ୍କା ହେଇଯିବ, ମାନେ ଯେଉଁଟାକି ଏବେ ବି ୱର୍ଥ ଇଟ୍ ନୁହଁ। 10 ଟଙ୍କାର ଗୋଟେ ଆଇସ୍କ୍ରିମ୍ ଏତିକି ଟିକେ ଚକୋଲେଟ୍ ଚିପ୍ସ ପକେଇକି ସେ 80 ଟଙ୍କା ନେଇଯିବେ। କିନ୍ତୁ 35 ଟଙ୍କାରେ ଏଇ ଯେଉଁ ସେଟଅପ୍ଟା ବଢ଼ିଆ ଲାଗୁଛି। ତାପରେ ଏଠି ଅଛି ଆମର ଚକୋଲେଟ୍ ସେକ୍, ଯେଉଁଟାକି ଚକୋଲେଟ୍ ସିରପ୍ ଆଉ ପିଓର କ୍ଷୀର, ତା ଦେହରେ ଆଉ କିଛି ବି ଥାର୍ଡ଼ ଗ୍ରେଡ୍ ଆଇଟମ୍ ନାହିଁ, ପିଓର କ୍ଷୀର ଆଉ ଚକୋଲେଟ୍ ସିରପ୍ ଆହୁରି ବେଶୀ ଭଲ ଲାଗୁଛି। ମାନେ ଯଦି ମୁଁ ଆପଣଙ୍କୁ ଦୁଇଟା ଭିତରେ କହିବି ଆପଣ କେଉଁଟା ପିଇବେ, ତାହେଲେ ଆଉ 5 ଟଙ୍କା ଖର୍ଚ୍ଚ କରି ଆପଣ ଚକୋଲେଟ୍ ସିରପ୍ଟା ଯାହା ହେଲେ ବି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଛି। ଏଇଠି ଆପଣମାନେ ଦେଖିପାରୁଥିବେ ଯାହାର ପ୍ରାଇସ୍ ଅଛି 60 ଟଙ୍କା। ଯଦି ଆପଣ ଏଇ ପ୍ୟାଟିଟା ନେଉନାହାନ୍ତି, ଯେଉଁ ଆମ ଚିଜ୍ ପ୍ୟାଟିଟା, ଯଦି ଆପଣ ଚିଜ୍ ପ୍ୟାଟି ନେଉଛନ୍ତି ତାହେଲେ ଆପଣଙ୍କୁ ପଡ଼ିବ 75 ରୁପିଜ୍। ଆଲୁ ଟିକି ବର୍ଗର ନର୍ମାଲ 60 ଟଙ୍କା, ଯଦି ଆଡ଼୍ ଅନ୍ କରୁଛନ୍ତି ଚିଜ୍ ତାହେଲେ 15 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ପଡ଼ିବ। ତ ହାଇଏଷ୍ଟ ବର୍ଗର ଆଉ ମୋଷ୍ଟ ହାଇଏଷ୍ଟ ବର୍ଗର ଆଙ୍କ ପାଖରେ ଯେଉଁଟା ପ୍ରାଇସିଂ ହିସାବରେ ସେଇଟା ହେଉଛି 75 ଟଙ୍କା। ଆଙ୍କ ପାଖରେ ସବୁ ଆଇଟମ୍ ଆରମ୍ଭ ହେଇଯାଉଛି ମାତ୍ର 35 ଟଙ୍କାରୁ। ଫ୍ରେଞ୍ଚ ଫ୍ରାଇଜ୍ ବି ଅଛି ଆଙ୍କର 50 ଟଙ୍କାରେ ତାଙ୍କ ପାଖରେ ଅଛି ଫ୍ରେଞ୍ଚ ଫ୍ରାଇଜ୍। ଅବିକା ଆଲୁ ଟିକି ବର୍ଗର ୱିଥ୍ ଚିଜ୍ ଦେଖିବା କେମିତି ଲାଗୁଛି। ତ ମେନ୍ କଥା ହେଉଛି ଭାଇଙ୍କର ସସ୍ ଏଠି ଯେଉଁଟା ଦିଆହେଉଛି ସେଇଟା ବି ହୋମମେଡ୍, ଆଉ ତା ସହିତ ଆଲୁର ଯେଉଁ ପ୍ୟାଟିଟା ଅଛି, ମାନେ ଆଲୁର ଯେଉଁ ଟିକିଟା ଅଛି ସେଇଟା ବି ଭାଇଙ୍କ ସାଙ୍ଗ ଜଣେ ହୋମମେଡ୍ ହିଁ ଦେଉଛନ୍ତି। ତ ଆପଣ ଏଠି ଯାହା ପାଇବେ ଆପଣ କହିପାରିବେ କି ଏଠି ହାଇଜିନିକ୍ ୱେରେ ଆଉ ହୋମମେଡ୍ ଜିନିଷ ପାଇବେ। ଆପଣଙ୍କ ବାହାର ଜିନିଷ କିଛି ନାହିଁ, ଅବଭିୟସଲି ବନ୍ଟା ବାହାର ଜିନିଷ, କିନ୍ତୁ ବାକି ଭିତର ଜିନିଷ ଚିଜ୍ ଛଡ଼ା ସବୁ ଆପଣଙ୍କୁ ଏଠି ହୋମମେଡ୍ ମିଳିବ। ସସ୍ ହୋମମେଡ୍, ତା ସହିତ ଆଲୁ ଟିକେ ହୋମମେଡ୍, ଆଉ ବାକି ତ ପରିବା ସବୁ ଆଉ ସେ ସବୁ ଫାର୍ମ ମେଡ୍। ଆଉ ବର୍ଗରଟା ବଢ଼ିଆ ଲାଗୁଛି, 35 ଟଙ୍କା ୱର୍ଥ ଇଟ୍। ଆପଣମାନେ ଯାହା ବି ହେଲେ ଟ୍ରାଏ କରିପାରିବେ। ଚିଜ୍ ଯଦି ପସନ୍ଦ ନାହିଁ 60 ଟଙ୍କା ହେଇଯିବ। ମେନ୍ ହେଲା ଆଲୁର ଯେଉଁ ଟିକିଟା ବହୁତ ହି ଫ୍ଲେଭରଫୁଲ୍ ଅଛି। ତ ଆପଣମାନେ ସ୍ୟାଣ୍ଡ ଗ୍ରିଲ୍ ୱିଚ୍କୁ ଯାହା ବି ହେଲେ ଆସନ୍ତୁ। ଲୋକେସନ୍ ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ବ୍ଲାଷ୍ଟ ଅଛି, ବ୍ଲାଷ୍ଟ ସାମ୍ନାରେ ଯେଉଁ ଗଳିଟା ବିଜୟା ହୋଟେଲ ସାଇଡ଼୍ରେ, ବିଜୟା ହୋଟେଲରୁ ଟିକେ ଆପଣ 10-20 ମିଟର ଆଗକୁ ଆସିବେ, ଆପଣଙ୍କୁ ଏଠି ବୋର୍ଡ଼ ମିଳିଯିବ ସ୍ୟାଣ୍ଡ ଗ୍ରିଲ୍ ୱିଚ୍ର। ବାକି ତାଙ୍କର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି।
ତାଙ୍କର ହ୍ୱାଟ୍ସଆପ୍ ବି ଅଛି, ହ୍ୱାଟ୍ସଆପ୍ ବି ଡିସ୍କ୍ରିପ୍ସନ୍ ଆପଣଙ୍କୁ ମିଳିଯିବ। ଆଉ ତାଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଆପଣଙ୍କୁ କିଛି କହିବାର ଅଛି, କିଛି ପଚାରିବାର ଅଛି, ଲୋକେସନ୍ ଜାଣିବାର ଅଛି, ତ ଭାଇ ଆପଣଙ୍କୁ ଗାଇଡ଼ କରିଦେବେ କେଉଁଠି ଆପଣ କ'ଣ କେମିତି ଆସିପାରିବେ। ପ୍ରତି ବୁଧବାର ତାଙ୍କର ବନ୍ଦ, ବାକି ସବୁଦିନ ରାଉଣ୍ଡ ଦ ଇୟର୍ ତାଙ୍କର ଖୋଲା, କିନ୍ତୁ ୱିକ୍ରେ ବୁଧବାର ଦିନ ବନ୍ଦ। ଏଇ ହେଉଛି ଟୋଟାଲ ଉପରେ କଥା। ଜଲ୍ଦି ଜଲ୍ଦି ଆସନ୍ତୁ, ମାତ୍ର ₹35 ଆଇଟମ୍ ଆରମ୍ଭ ହେଇଯାଉଛି। ହାଇଏଷ୍ଟ ଏକ୍ସପେନ୍ସିଭ୍ ଆଇଟମ୍ ହେଉଛି ₹75, ମାତ୍ର ₹100 ଭିତରେ ଆପଣଙ୍କୁ ସବୁ ଆଇଟମ୍ ମିଳିଯିବ। ଯାହାହେଲେ ବି ଆସି ଥରେ ଟ୍ରାଏ କରନ୍ତୁ ସ୍ୟାଣ୍ଡ ଗ୍ରିଲ୍ ୱିଚ୍ରେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మావా.
ତ ଏଇଟା ମୋର ଏତେ ବଢ଼ିଆ ଲାଗିଲା, ମାନେ ଏଇଟା ହେଉଛି ମୋର 4 ନମ୍ବର ଗ୍ଲାସ୍। ମାନେ ଦେଖନ୍ତୁ, ମୁଁ 2 ଥର ପିଇ ସାରିଲିଣି। ଏଇଟା ଗୋଟେ ଏବେ ଢାଳିଗଲା, ଛାଡ଼ନ୍ତୁ। ତାପରେ ଏଇଟା ଗୋଟେ ମଗେଇଛି, ଏଇଟା ହେଉଛି ମୋର 4 ନମ୍ବର ଗ୍ଲାସ୍। ଭାଇ, ଏଇଟା ବଢ଼ିଆ ଲାଗୁଛି। ତ ଆପଣ ଯାହାହେଲେ ବି ଆସିକି ଏଇଟା ଟ୍ରାଏ କରିବେ, ମାନେ the best.